ଜାହାଜ ଭିତରେ ଲୁଚିଛି ସାର୍ଥକଙ୍କ ନିଖୋଜର ସବୁ ସତ। ମୋଦିଙ୍କ ଗୋଟିଏ ନିର୍ଦ୍ଦେଶରେ ଜାହାଜ କର୍ତ୍ତୃପକ୍ଷ ଥରହର ହେବେ। ସିସିଟିଭି ଫୁଟେଜ ଚେକ୍ ହେବ, ମିଳିବ ସାର୍ଥକଙ୍କ ପତ୍ତା। ମୋଦି ରାଗିକି ଆକ୍ସନ ନେଲେ ସମସ୍ତେ ଥରହର ହୋଇପଡ଼ନ୍ତି। ଆଉ ଯେବେ ମୋଦି ଆକ୍ସନ ମୁଡ଼କୁ ଆସନ୍ତି, ସେବେ ନ୍ୟାୟ ମିଳେ। ଏକ ମାସ ପୂରଣ ହେବ ସାର୍ଥକଙ୍କ ନିଖୋଜକୁ। ହେଲେ ସାର୍ଥକଙ୍କ ପତ୍ତା ପାଉନାହାନ୍ତି ପରିବାର ଲୋକେ। ଜାହାଜ ଭିତରେ ସମସ୍ତଙ୍କ ସେଫ୍ଟିକୁ ଗୁରୁତ୍ୱ ଦିଆଯାଏ। ହେଲେ ସେହି 250 ମିଟର ଲମ୍ବା ଜାହାଜ ଭିତରୁ ସାର୍ଥକ ନିଖୋଜ ହେଲେ। ସାର୍ଥକ ନିଖୋଜ ହେବା ନେଇ ସୂଚନା ଦେଲେ ଜାହାଜ କର୍ତ୍ତୃପକ୍ଷ। କିନ୍ତୁ ଆଶ୍ଚର୍ଯ୍ୟ କରୁଛି, ଯେଉଁ ପରିବାର ପୁଅକୁ ଚାକିରି କରିବାକୁ ଜାହାଜକୁ ପଠାଇଥିଲେ, ଯେଉଁ ପରିବାରର ପୁଅ ଜାହାଜ ଭିତରେ ନିଖୋଜ ହୋଇଛି, ତାଙ୍କୁ ଖୋଜିବା ପାଇଁ ସେଭଳି କୌଣସି ପଦକ୍ଷେପ ନେଲେ ନାହିଁ। ସିଙ୍ଗାପୁରରୁ ଫେରିଲା ପରେ ସାମ୍ବାଦିକ ସମ୍ମିଳନୀ କରି ସାର୍ଥକଙ୍କ ମାମୁଁ କହିଲେ, ସାର୍ଥକ ନିଖୋଜ ଘଟଣାକୁ ଜାହାଜ କର୍ତ୍ତୃପକ୍ଷ କିଛି ଲୁଚାଇବାକୁ ଚେଷ୍ଟା କରାଯାଉଥିବା ଅନୁଭବ କରୁଛୁ। ଜାହାଜରେ ସାର୍ଥକଙ୍କ କ୍ୟାବିନକୁ ଛାଡ଼ିଲେ, ଅନ୍ୟ ସ୍ଥାନକୁ ଛାଡ଼ିଲେନି। କୌଣସି କର୍ମଚାରୀଙ୍କୁ ପଚାରିବାକୁ ଚେଷ୍ଟା କଲେ ବାଧା ଦେଲେ। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ମା ଓ ମାମୁଙ୍କୁ ସହଯୋଗ କଲେନି। ସେବେ ସାର୍ଥକ ନିଖୋଜକୁ 12 ଦିନ ବିତିଥିଲେ ମଧ୍ୟ ସିସିଟିଭି ଯାଞ୍ଚ ହୋଇନଥିବା ଜାଣିପାରିଲେ ସାର୍ଥକଙ୍କ ମା ଓ ମାମୁଁ। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଯେପରି ଖୋଜିବା କଥା ଖୋଜୁନାହାନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଥିଲେ। 250 ମିଟର।